ଆଜି ରିଚା ପୁରା ରେଡ଼ି ହେଇଗଲାଣି ଦେଖନ୍ତୁ ସ୍କୁଲ ପାଇଁ। ନାକରୁ ଖାଲି ସିଙ୍ଗାଣି ବୋହିଯାଉଛି ଏସିରେ ଶୋଇକି। ଏଇ ହସ କାହିଁ ଯାଉଛୁ? ଝିଅ ରେଡ଼ି ହେଇଗଲାଣି, ମୁଁ ତାକୁ ନେଇକି ଛାଡ଼ିବା ପାଇଁ ଯାଉଛି ଏବେ। ଆଉ ଛାଡ଼ିକି ଆସେ, କ'ଣ କରୁଛି କ'ଣ ନାହିଁ ଦିନ ସାରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହେଲା ସ୍କୁଲ। ରିଚା, ଚାଲ, ସିଧା ଯିବା ନା ଏପଟେ ଯିବା? ଏଇ ସିଧା ଯିବା, ସିଧା ଚାଲ। କମ୍ ବାଟ।
କମ୍ ବାଟ।
ଏଇ ସିଧାରେ ଯାଇକି ଆମ ଘରଠୁ ବାହାରିକି ରିଚା ପାଣି ବୋତଲ ଧରିଛି, ମୁଁ ତା ବ୍ୟାଗ୍ ଧରିଛି। ସେ ଏବେ ବାହାରିଲେଣି କୁଆଡ଼େ ଗୋଟେ ଯିବା ପାଇଁ ଖାଇ ପିଇକି। ଏବେ ମୁଁ ଯାଉଛି ମୋର କାମ ସାରିବି। କାମରେ ଆଜି କ'ଣ କ'ଣ କରିବି ସବୁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ଆଜି ଝିଅ ପାଇଁ ଛତୁଆ ବନେଇବାର ଅଛି, ରିଚା ପାଇଁ ସରିଗଲାଣି ତାର। କ'ଣ କ'ଣ ପକେଇଛି ଛତୁଆରେ ଦେଖେଇ ଦେଉଛି ଥରେ। ଛତୁଆ ଭାଜିକିନା ମୁଁ ବ୍ୟାଗ୍ ଭିତରେ ପୂରେଇକି ରଖିଦେଇଥିଲି ରାତିରୁ। ଚୁଡ଼ା କିଲେ, ଦଲିଆ କିଲେ, ବୁଟ ଯେଉଁ ଭଜା ବୁଟ ବି କିଲେ, ଆଉ ଆମର କାଜୁ ବାଦାମ 200 ଗ୍ରାମ ଆଉ ଆଲମଣ୍ଡ 200 ଗ୍ରାମ ପକେଇକି ମୁଁ କରେ। ଆଉ ତାର ଏଇଟା କରିଦେଇଛି ଅଧା ମାନେ ଅଧା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ଆଉ ଅଧା ଏଥିରେ ରଖିଛି କରିବି ବୋଲି। ତା ଭିତରେ ମୁଁ ଟିକେ ଚା କରିକି, କ୍ଷୀର ଅଳ୍ପ ଟିକେ ଅଛି, ଚା କରି ପିଇବି। ଏଠି ବୁଟ ସିଝା ଆମର ହେଇଥିଲା ସକାଳୁ, ତ ଏଇଟା ହେଉଛି ବ୍ରେକଫାଷ୍ଟ। ବୁଟ ସିଝା ଦେହରେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଲେମ୍ବୁ ଚୁପୁଡ଼ିକି ତାଙ୍କୁ ଦେଇଦେଲି, ସିଏ ତାଙ୍କର ଖାଇଦେଲେ। ମୋର ଆଜି ଯେହେତୁ ମଙ୍ଗଳବାର, ମୁଁ ତ ଖାଇବିନି ପିଆଜ ଫିଆଜ ପକେଇକି। ମୁଁ ଖାଲି କାକୁଡ଼ି, ଟମାଟୋ ଆଉ ଲେମ୍ବୁ ପକେଇକିନା କଳା ଲୁଣ ପକେଇକି ଖାଇଦେଲି। ଏବେ ଯାଉଛି କରିବି, ସେ ତାଙ୍କର ଗଲେଣି ଭାରି କାମରେ। ଏବେ ଯାଉଛି ମୁଁ କରିବି ରୁଟି, ପରଟା ଆଉ ଆଳୁ ତରକାରୀ କରିକି ଖାଇବି ଖରାବେଳ ପାଇଁ। ଆଜି ବେଶୀ ଟିକେ କାମ ଅଛି ମୋର, କରିଦିଏ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଭାବୁଥିଲି କରିବି ବୋଲି ପରଟା, ଆଉ ପରଟା କରିବାକୁ ଇଚ୍ଛା ହେଲାନି, କାହିଁକିନା ତେଲ ଟିକେ ଆଳୁ ତରକାରୀ ଅଧିକା ପଡ଼ିଗଲା ଆଉ ଗରମ ବି ବହୁତ ହେଉଛି, ତ ରୁଟି ହିଁ କରିଦେଲି। ରୁଟି ଆଳୁ ତରକାରୀ। ଝିଅର ଏଠି ରୁଟି ଆଳୁ ତରକାରୀ ଖାଇବୁ ଆମେ। ଖାଇଦେ, ଖାଇଦେ। ଆ ତୁ ବା ଭାତ ଖାଇବାକୁ ଭଲ ପାଉନି, ରୁଟି ଖାଇବାକୁ ଭଲ ପାଉ। ଆ ଆ ଆ ମ ଆଉ ଆକ୍ଟିଂ ଆ, ଖାଇଦେ, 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 ଖାଇଦେ। ରିଚା ଏବେ ତାର ସ୍କୁଲରୁ ଆସିଗଲା। ସ୍କୁଲରୁ ଆସିକି ଟ୍ୟୁସନ୍ ପାଇଁ ରେଡ଼ି ହେଇଗଲାଣି ଖାଇ ପିଇକି। ଆଳୁ ତରକାରୀ କରିଥିଲି ମଙ୍ଗଳବାର ପାଇଁ, ସାଦା ସିଧା। ଆଜି ଭାତ ରାନ୍ଧା ହେଇନି ନା। ରିଚାର ଖୁସି।
ମୁଁ ଖୁସି।
ରିଚାର ଭାତ ଯେତେ ନ ଖାଇବ ତାର ଖୁସି ହେଲା। ଭାତଟା ତାକୁ ଭଲ ଲାଗେନି, ଆଉ ଯାହା ଦେବ ଫଟାଫଟ ଖାଇଦେବ, ଭାତ ଖାଇବନି। ଟ୍ୟୁସନ୍ ପାଇଁ ରେଡ଼ି ହେଇଗଲାଣି ଯିବ ବୋଲି। କେତେବେଳେ ଯିବୁ ଟ୍ୟୁସନ୍?
ମୁଁ
ଆଉ ଟିକେ ପରେ।
2ଟା।
ହଁ, 3ଟା ବେଳକୁ ଯିବ ଆଉ।
3ଟା ବେଳକୁ ଯିବି।
ହଉ, ବାବା ତ ଗଲେ ଭାରି, ଆଉ ତୁ ବି ଟ୍ୟୁସନ୍ ପଳେଇବୁ। ମୁଁ ଏକେ ଶୋଇବି, ଆରାମରେ ଶୋଇବି ଏଇନା, ମୁଁ ଘୁଙ୍ଗୁଡ଼ି ମାରିବି।
ମୁଁ ଟ୍ୟୁସନରେ ମଝିରେ ଆସିକିନା ତୋତେ ଉଠେଇଦେବି।
ନା, ଟ୍ୟୁସନରେ ମୁଁ ଅର୍ଡ଼ର ବି ଆମର ହେଇଯାଇଥିଲା ଆସିବା ପାଇଁ। ଏଥିରେ ବିନ୍ସ ଅଛି, ପାଚିଲା କଦଳୀ, କଞ୍ଚା କଦଳୀ। ଏଇଟା ସେଦିନ ଖାଇକି ସାରି ଦେଇଥିଲୁ, ଆଜି ମଗେଇଛୁ ଇମଲିଟା। ଏଥିରେ ସବୁ କ'ଣ କ'ଣ ଅଛି ସବୁ ଚେକ୍ କରିକି ରଖିଥିଲି। କୁନ୍ଦୁରି, ପୋଟଳ, ଲେମ୍ବୁ, ଆଳୁ, ପିଆଜ ସବୁ ମଗେଇ ଦେଇଛି। ଆକୁ ଏଇନା ସବୁ ଫ୍ରିଜରେ ରଖିବାର ଅଛି। ଟ୍ୟୁସନରୁ ଆସିକି ଦେଖନ୍ତୁ ସାଇକେଲ ଚଲାଉଛି, ଛୋଟ ପିଲାର ସାଇକେଲ ଚଲାଉଛି। ସେଇଟା ଲାଗିଛି ମାନେ ଆଉ ତାକୁ ଦେ, ତାକୁ ଦେ, ସିଏ ଚଲଉ। ତାକୁ ଟିକେ ଦେ, ସିଏ ବି ଟିକେ ଚଲଉ। ତୁ କ'ଣ ତାର ଦେଇଛି ବୋଲି କ'ଣ ତୁ ଚଲଉଥିବୁ ନା କ'ଣ? ଆମେ ଏବେ ମା ଝିଅ ଚାଲିଲୁ ରିଚାର ଆଣିବା ପାଇଁ ପାସ୍ତା କିଣି କାଲି ନେଇକି ଯିବ ଟିଫିନ୍। ଆଉ ମୋର ଯେଉଁ ଡଷ୍ଟବିନ୍ରେ କଡ଼ା ଜରି ଦିଏ, ଜରି ଲଗାଏ, ସେ ଜରି ସରିଗଲାଣି, ତ ସେଥିପାଇଁ ଆମେ ଚାଲିଲୁ କିଣିକି ନେଇକି ଆସିବୁ। ଚାଲ ଚାଲ ନା, ଏଠି ଖାଲି ରାସ୍ତା ଉପରେ ଗାଡ଼ି ଗାଡ଼ି ଗାଡ଼ି, ଖାଲି ରାସ୍ତା ଉପରେ ସବୁ କାର। ଏଇଟା ଗୋଟେ ଖାଞ୍ଚା।
ଟମାଟର ଫମାଟର ସବୁ ନେଇକି ଆସିଲୁ। ଆଙ୍କ ପାଖରେ ବି ଟମାଟର ଥିଲା ରେ। ରିଚାର ନେଇକିନା ଆସିଲୁ। ରିଚା ତାର ବ୍ୟାଗ୍ ପ୍ୟାକ୍ କରୁଛି କାଲି ସ୍କୁଲ ପାଇଁ। ଏଇ ଦେଖନ୍ତୁ, ବ୍ୟାଗ୍ ପ୍ୟାକ୍ କରୁଛି। ଏମିତି କିଏ ବ୍ୟାଗ୍ ପ୍ୟାକ୍ କରେ ଫୁଲ ଭଳିଆ ରଖିକି? ଦେଖିବ, ଏମିତି କିଏ ରଖେ ଖାତା ବହିକୁ ସବୁ? କରିଦେ ଜଲ୍ଦି ଜଲ୍ଦି, ପ୍ୟାକିଂ କରିଦେ ରିଚା। ଆଉ ରିଚାର ବାବା ଆଜି ଖରାବେଳେ କ'ଣ ଖାଇଛନ୍ତି ପଚାରିବା। ଖାଇକି ସପିଂ କରିକି ଆସିଛନ୍ତି। କ'ଣ ଖାଇଛ?
ଆଜି ମୁଁ ଡିମସମ୍ସ ଖାଇଛି, ନୁଡଲ୍ସ ଖାଇଛି ଆଉ ସିଙ୍ଗାପୁର ରାଇସ୍।
ଏଇ କୁହ, କ'ଣ ଗଳି ପଇଲା ତାର। କୁହ କୁହ।
ଡିମସମ୍ସ, ନୁଡଲ୍ସ ଆଉ ସିଙ୍ଗାପୁର ଫ୍ରାଇଡ୍ ରାଇସ୍।
ଖାଇକି ଆସିଛ?
ୟେସ୍।
ଆଜି ତାଙ୍କର କାମ ଥିଲା, ଖରାବେଳେ ବାହାରେ ଖାଇଲେ ଆଉ ଗୋଟେ କ'ଣ ସପିଂ କରିକି ଆସିଛନ୍ତି। ମୁଁ ଟିକେ ଦେଖିବି ଯାଉଛି କ'ଣ କରିଛନ୍ତି ସପିଂ। ଏଇଥିରେ ଅଛି, ଦେଖିବା। ବଢ଼ିଆ ଲାଗୁଛି କିନ୍ତୁ ସାର୍ଟଟା ମୋତେ ଏତେ ସୁନ୍ଦର ଲାଗୁଛି, ମୋତେ ପିନ୍ଧିଦେବାକୁ ଇଚ୍ଛା ହେଉଛି। ମୋର ଗୋଟେ ଏଇଭଳିଆ ଗୋଟେ ଗାଉନ୍, ମାନେ ଲଙ୍ଗ ଫ୍ରକ୍ ଗୋଟେ ମିଳିଯାନ୍ତା କି ଏଇ କଲର୍ର। ମୁଁ ଫାଷ୍ଟ କ'ଣ ଭାବିଲି ଜାଣିଛ? ତମେ ଯେତେବେଳେ ଖୋଲିଲ ଶୁଣ।
ଏଇଟା ରେୟାର ରେବିଟ୍ର ଦେ।
ବଢ଼ିଆ ହେଇଛି ସାର୍ଟଟା, ମୋତେ ତ ଭାରି ପସନ୍ଦ ଏଇଭଳିଆ ସାର୍ଟ। ଶୁଣ ଶୁଣ, ତମେ ଯେତେବେଳେ ଫାଷ୍ଟ ଖୋଲିଲନି, ମୁଁ କ'ଣ ଭାବିଲି ଜାଣିଛ?
କ'ଣ?
ମୁଁ ଭାବିଲି ମୋ ପାଇଁ ଗୋଟେ ବୋଧେ ଏଇ ଯେଉଁ ଲଙ୍ଗ ଫ୍ରକ୍ ଗୋଟେ ନେଇକି ଆସିଛ।
ଆଉ
ମୁଁ ଭାବିଲି ଗୋଟେ ଲଙ୍ଗ ଫ୍ରକ୍ ବୋଧେ ମୋ ପାଇଁ ନେଇକି ଆସିଛନ୍ତି। ଆଉ ଏ କଲର୍ ମୋତେ ତ ଏମିତିରେ ବି ମାନେ ଏଇଭଳିଆ କଲର୍ ଭାରି ପସନ୍ଦ। ଆପଣ ପୁରା ସାର୍ଟଟା ଦେଖିକି ପୁରା ମନ ଖୁସି ହେଇଗଲା। ଯାହା ହଉ, ଭଲ ଚଏସ୍ କରିଛ। ମୋତେ ଏଇଭଳିଆ ସାର୍ଟ ପିନ୍ଧିଲାଠୁ ତମେ ଭଲ ଦେଖାଯାଉଛ। ନହେଲେ ନାହିଁ, ଆଗରୁ ଯେଉଁ ସାର୍ଟ ସବୁ ପିନ୍ଧୁଥିଲ, ବୁଢ଼ାଳିଆ ଭଳିଆ ଦେଖାଯାଉଥିଲ। ଏବେ ପୁରା ଟୋକାଳିଆ ଦେଖାଯାଉଛ।
କାଇଁ, ଏଇଟା ୟେଲୋ କଲର ନୁହଁ ତ?
ଆଉ ଗୋଟେ ବି ୟେଲୋ କଲର୍ ଅଛି ଏଇଟା। ନାଇଁ, ସରି, ଆଉ ଗୋଟେ ଦେଖେଇ ଦେଉଛି ସମସ୍ତଙ୍କୁ ଆଉ ଗୋଟେ ଥରେ। ଏଇଟା ଦେଖ।
ସେଟା ଅଲଗା, ଏଟା ଅଲଗା।
ହଁ, ସେଟା ଅଲଗା, ଏଇଟା ଅଲଗା। ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ସବୁ ଖରା ଦିନରେ ପିନ୍ଧିବା ପାଇଁ ବହୁତ ଭଲ। ଖରା ଦିନରେ ମାନେ ସାର୍ଟ ଗୁଡ଼ା କଟନ୍ ଅଛି ନା, ଆଉ ହାଲକା।
ଏଇଟା ମ୍ୟାକ୍ସର।
କିନ୍ତୁ ଭଲ କପଡ଼ା ଗୁଡ଼ା ପୁରା ସ୍ମୁଥ୍ ଲାଗୁଛି ହାତକୁ, ପୁରା ସ୍ମୁଥ୍। ଦେଖୁନ, ଏଇଟା ତ ବଢ଼ିଆ ହେଇଛି। ସାର୍ଟ ଗୁଡ଼ା ବଢ଼ିଆ ଲାଗୁଛି। ଆଉ ଗୋଟେ କ'ଣ ପିନ୍ଧିଛନ୍ତି ସିଏ, ତମେ ଯେଉଁଟା ପିନ୍ଧିଛ। ହଉ, ଆଉ ସପିଂ କରିକି ହସ ଆଉ। ହଉ, ଆକୁ ଭାଙ୍ଗି ଦିଅ ଟିକେ।
ତୁ ଖୋଲିଛୁ, ତୁ ଭାଙ୍ଗିବୁ। ଆଉ ଯେମିତି ଥିଲା ସେମିତି ଭାଙ୍ଗିକି ରଖିବୁ।
ମୋର କାମ ହେଲା ଦେଖେଇବି, ଭାଙ୍ଗିବା ଲୋକ ତମେ। କଳା ଜରି ଆଣିଲି, ଡଷ୍ଟବିନ୍ ଭିତରେ ଏଇଟା ପସେଇକି, ମାନେ ଡଷ୍ଟବିନ୍ ଭିତରେ ଦେଇକି ତାପରେ ଅଳିଆ ପକାଇମୁ, ନହେଲେ ଡଷ୍ଟବିନ୍ ପୁରା ଗନ୍ଧିଆ ହେଇଯିବ ବୋଲି। ତ ଏଇଟା ନେଇକି ଆସିଲି। ଆଉ ରିଚା ପାଇଁ ସେ କ'ଣ କାଲି ପାସ୍ତା ନେଇକି ଯିବ ମୋତେ କହିଲା। ମୋତେ ଗୋଟେ ମୋତେ ମାମା ପାସ୍ତା, ସମସ୍ତେ ଛୁଆ ନେଇକି ଆସୁଛନ୍ତି, ମୁଁ ବି ପାସ୍ତା ଖାଇବି। ବୋଲେ ହଉ, ଠିକ୍ ଅଛି, ଯିବା ଆଣିବା। ଆଉ ତୋର ବ୍ୟାଗ୍ ପ୍ୟାକ୍ ସରିଲାନି?
ଆଜିକାଲି ଜମେଟ୍ରି ବକ୍ସ।
ଜୋମେଟ୍ରି ବକ୍ସ ପ୍ୟାକ୍ କରୁଛୁ? ହଉ, କର ଜଲ୍ଦି। 4 ଟଙ୍କା ଅଫ୍ ଅଛି ଲେଖା ହେଇଛି ଏଥିରେ। କ'ଣ ଝିଅ, ତୁ ଗୋଟେ କଥା ଜାଣିଛୁ? ଏଇଟାକୁ ଆମେ ପାସ୍ତା ପାସ୍ତା କହୁଛେ, ଏଇଟା ପାସ୍ତା ନୁହେଁ।
ମ୍ୟାକ୍ରୋନି।
ମ୍ୟାକ୍ରୋନିଟା ଆମେ, ମୁଁ ଭାବୁଛି ପାସ୍ତା। ଏଇଟା ପାସ୍ତା। ମୁଁ ତାକୁ ଦେଖିନଥିଲି ନାଁଟା। ଏଇଟା ପାସ୍ତା।
ହଉ, ଆସିକି।
ଏଇଟା ପାସ୍ତା। ହଉ, କାଲି ତାହେଲେ ନେବୁ। ଚାଲେ ତାହେଲେ, ଶୋଇବା ବ୍ୟବସ୍ଥା କର। ଦାନ୍ତଟା କାହିଁ ଦେଖୁଛ? ଇଏ ରିଚାର ନୁହେଁ, ଦାନ୍ତ ଦୁଇଟା ଭାଙ୍ଗିନି, ଆଉ ଦୁଇଟା ଦାନ୍ତ ଉଠିଯାଇଛି। ତାକୁ ଭାଙ୍ଗୁନି ନା କିଛି କରୁନି, ଦାନ୍ତ ଦୁଇଟା ଉଠିଗଲାଣି, ପୁରା ଲଟକିକି ରହିଛି ସିଏ।
କାଲି ଭିତରେ ଭାଙ୍ଗିଯିବ, ଆଉ ଟିକେ ଲାଗୁଛି।
ହଉ। ହଁ, କଷ୍ଟ ହେଉଛି ନା ଖାଇଲା ବେଳକୁ? କାଟୁଛି ନା? ତ ଭାଙ୍ଗିଦେ ଜଲ୍ଦି ଜଲ୍ଦି, ନା ଡକ୍ଟର ପାଖକୁ ଯିବାକୁ ପଡ଼ିବ, ଡେଣ୍ଟିଷ୍ଟ ପାଖକୁ, ଯଦି ନ ଭାଙ୍ଗିବୁ ଜଲ୍ଦି। ଇଏ ଆଜି ଶୋଉନି, ମୋତେ ଡାକିକି ନେଇକି ଆସିଛି କି ମାମା ଶୋଇଲେ ଶୋଇବ ବୋଲି। କାଲି ଶୋଇପଡ଼ିଥିଲା ନ ଖାଇକି, ଆଜି ଖୁଆଇ ଶୋଇଛି ଜଲ୍ଦି, ତଥାପି ଶୋଉନି। ଆକୁ ମାଡ଼ ହେବ ନା ନାହିଁ କମେଣ୍ଟରେ ଜଣାନ୍ତୁ। କାଲି ଖୁଆଇ ନଥିଲି, ଶୋଇପଡ଼ିଥିଲା। ଆଜି ଖୁଆଇକିନା ଜଲ୍ଦି ରେଡ଼ି କରିକି ରଖିଛି ଶୋଇବା ପାଇଁ, କିନ୍ତୁ ସେ ଛୁଆ ଶୋଉନି ଆଜି। ଜଲ୍ଦି ଶୋ, ତିନି କହିଲା ଭିତରେ। 1, 2, 3। ନାଇଁ ନାଇଁ ନାଇଁ, ଶୋ ଶୋ, ଜଲ୍ଦି ଜଲ୍ଦି ଶୋ, ଶୋଇପଡ଼। ସକାଳୁ ହଁ, ଲାଇଟ୍ ବନ୍ଦ ହବ, ଶୋଇପଡ଼।